ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ରାସନ କାର୍ଡ଼ ବିଷୟରେ ଜାଣିଥିବେ। କିଛି ଲୋକମାନଙ୍କର ରାସନ କାର୍ଡ଼ ଅଛି ଆଉ କିଛି ଲୋକମାନଙ୍କର ରାସନ କାର୍ଡ଼ ନାହିଁ। ଯେଉଁମାନଙ୍କର ନାହିଁ ରାସନ କାର୍ଡ଼, ସେମାନେ ଚାହୁଁଛନ୍ତି କିଭଳି ଭାବେ ଗୋଟିଏ ରାସନ କାର୍ଡ଼ ଆପ୍ଲାଏ କରି ଗୋଟିଏ ନୂଆ ରାସନ କାର୍ଡ଼ ପାଇବା ପାଇଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସେଇ ବିଷୟରେ ହିଁ ଜଣାଇବି କି ନୂଆ ରାସନ କାର୍ଡ଼ଟିଏ କିଭଳି ଭାବେ ଆପଣ ଆପ୍ଲାଏ କରିବେ ଆଉ କିଭଳି ଭାବେ ନୂଆ ରାସନ କାର୍ଡ଼ଟିଏ ପାଇପାରିବେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି କିଭଳି ଭାବେ ଆପଣ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ରାସନ କାର୍ଡ଼ଟିଏ ଆପ୍ଲାଏ କରିପାରିବେ, ତାର ପୁରା ପ୍ରୋସେସ୍ ଆଜି ଏହି ଭିଡ଼ିଓରେ ଆମେ ଜାଣିନେବା। ତେବେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଫୁଡ୍ ଓଡ଼ିଶା। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଫୁଡ୍ ଓଡ଼ିଶା ଟାଇପ୍ କଲା ପରେ ଆପଣ ପ୍ରଥମ ଅପସନ୍ ଏଠି ଚୁଜ୍ କରିବେ, ଫୁଡ୍ ଓଡ଼ିଶା ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଏମିତି ଗୋଟିଏ ଇଣ୍ଟରଫେସ୍ ଓପନ୍ ହେବ ଆଉ ଏଇ ଇଣ୍ଟରଫେସ୍ରେ ଆପଣ ଦେଖିପାରିବେ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 14445ରେ ଯୋଗାଯୋଗ କରନ୍ତୁ। ଠିକ୍ ଅଛି, ଆପଣଙ୍କର ଯଦି ରାସନ କାର୍ଡ଼ ସମ୍ବନ୍ଧୀୟ କୌଣସି ବି ଅଭିଯୋଗ କରିବାର ଅଛି, ତେବେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, 14445। ଓକେ, ଚାଲନ୍ତୁ ଏବେ ଆଗକୁ ଯିବା। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ପ୍ରଥମେ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ଆପଣ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, ସିଟିଜେନ୍ ସର୍ଭିସ୍ ଟ୍ରାନ୍ସପାରେନ୍ସି ପୋର୍ଟାଲ, ଠିକ୍ ଅଛି, ଆପଣ ସିଟିଜେନ୍ ସର୍ଭିସ୍ ଉପରେ ଆପଣ ପୁଣି କ୍ଲିକ୍ କରିନେବେ। ଠିକ୍ ଅଛି, ନେକ୍ସଟ ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପେଜ୍ ଆପଣ ଓପନ୍ ହେବ, ନେକ୍ସଟ ପେଜ୍ଟି ଏଠି ଦେଖିବାକୁ ପାଇବେ ଏମିତି ଗୋଟିଏ ଇଣ୍ଟରଫେସ୍ରେ NFSA। ଠିକ୍ ଅଛି, ଗୋଟିଏ ହେଉଛି NFSA ଆଉ ଗୋଟିଏ ହେଉଛି SFSS। NFSA କ'ଣ ନା, NFS ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଠିକ୍ ଅଛି, SFSS କ'ଣ ନା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଠିକ୍ ଅଛି, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ସ। ଆପଣ ଏହି ସାଇଟ୍ରେ ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। କେମିତି କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି NFSA, ଯଦି ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପଣ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ NFSକୁ ଯିବେ। ତେବେ ଦେଖନ୍ତୁ, ଏଠି ଆପଣ କ'ଣ କ'ଣ କରିପାରିବେ। ଏଇ ସାଇଟ୍ରେ ଆପଣ apply new card, addition of member ହେଲା, ନୂଆ କାର୍ଡ଼ ଆବେଦନ କରିପାରିବେ। ଏଡ଼ିସନ୍ ଅଫ୍ ମେମ୍ବର, ଆପଣ ନୂଆ ମେମ୍ବର ମଧ୍ୟ ଯୋଡ଼ିପାରିବେ। ଡିଲିଟ୍ ମେମ୍ବର, ଆପଣଙ୍କ କାର୍ଡ଼ରେ ଯଦି 5 ଜଣ ମେମ୍ବର ଅଛନ୍ତି, ଆପଣ ମଧ୍ୟ ସେଥିରୁ ଜଣକୁ ଡିଲିଟ୍ କରିପାରିବେ। ଡାଉନଲୋଡ଼ ରାସନ କାର୍ଡ଼, ଆପଣଙ୍କର ମନେ କରାଯାଉ ଯେଉଁ ରାସନ କାର୍ଡ଼ଟି ଅଛି, ଯଦି ହଜିଯାଇଥିବ, ସେଇ ରାସନ କାର୍ଡ଼ ନମ୍ବର, ମୋବାଇଲ ନମ୍ବର ସାହାଯ୍ୟରେ ରାସନ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଟ୍ରାନ୍ସଫର ମେମ୍ବର, ଟ୍ରାନ୍ସଫର ଫ୍ୟାମିଲି। ଠିକ୍ ଅଛି, ତ ମେମ୍ବର ଆପଣ ଏଠି ଟ୍ରାନ୍ସଫର କରିପାରିବେ ଗୋଟିଏ କାର୍ଡ଼ରୁ ଆଉ ଗୋଟିଏ କାର୍ଡ଼କୁ, ଆଉ ଟ୍ରାନ୍ସଫର ଫ୍ୟାମିଲି, ଫ୍ୟାମିଲି ମଧ୍ୟ ଏଠି ଟ୍ରାନ୍ସଫର କରିପାରିବେ। ଠିକ୍ ଅଛି, ପ୍ରଥମେ ଆମେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବା, କାରଣ ଆମକୁ ନୂଆ ରାସନ କାର୍ଡ଼ କରିବାର ଅଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, apply for new ration card under NFSA, National Food Security Act, key point to be remembered while submitting the application form। ଦେଖନ୍ତୁ, ତିନୋଟି ପଏଣ୍ଟ ଦେଇଛି, 1, 2, 3। ତିନୋଟି ପଏଣ୍ଟରେ କ'ଣ କ'ଣ ଲେଖାଯାଇଛି, ଆପଣ ପ୍ରଥମେ ବୁଝି ନିଅନ୍ତୁ। At least one HOF, head of the family, should be available in family। ଆପଣଙ୍କ ଫ୍ୟାମିଲିରେ ଆଟଲିଷ୍ଟ ଜଣେ ହେଡ଼୍ ମେମ୍ବର ରହିବା ଉଚିତ। ଠିକ୍ ଅଛି। Mobile number should be available। ଆପଣଙ୍କର ମୋବାଇଲ ନମ୍ବର ବାଧ୍ୟତାମୂଳକ ନିହାତି ରହିବା ଦରକାର। Approval of ration card application is subject to district target availability। ଯଦି ଆପଣ ରାସନ କାର୍ଡ଼ଟି ଆପ୍ଲାଏ କଲେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଗୋଟିଏ ଟାର୍ଗେଟ୍ ଥାଏ କି ଏଇ ଡିଷ୍ଟ୍ରିକ୍ଟକୁ, ଏଇ ବ୍ଲକକୁ ଏତିକି କୁଇଣ୍ଟାଲ ଚାଉଳ ଆସିଛି, ତ ଚାଉଳ ମୁଣ୍ଡ ପିଛା ହିସାବରେ ବଣ୍ଟାଯିବ। ଯଦି ଅଧିକ ରହିବ, ସେଇ ହିସାବରେ ଆପଣଙ୍କର ଆଭେଲେବିଲିଟି ଦେଖାଯିବ। ଠିକ୍ ଅଛି, ଆପଣ କ'ଣ କରିବେ ଏଠି click here to fill submit application form, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ ପ୍ଲିଜ୍ ସିଲେକ୍ଟ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ମୁଁ ଭିଡ଼ିଓକୁ ସ୍କିପ୍ କରି ସଙ୍ଗେ ସଙ୍ଗେ ଏସବୁ କାରଣ ୟୁଟ୍ୟୁବରେ ଏସବୁ ଗାଇଡ଼ଲାଇନ୍ କି ନିଜର ପର୍ସନାଲ୍ ଡାଟା କି କାହାର ବି ପର୍ସନାଲ୍ ଡାଟା ୟୁଟ୍ୟୁବରେ ସେୟାର କରିହେବ ନାହିଁ। ଠିକ୍ ଅଛି, ମୁଁ ଭିଡ଼ିଓକୁ ସ୍କିପ୍ କରିନେଉଛି ଏବଂ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଗୋଟି ଗୋଟି କରି ବୁଝାଉଛି। ଠିକ୍ ଅଛି ନା? ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ତାକୁ ଚୁଜ୍ କରିନେବେ। ନେକ୍ସଟ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର, ଭିଲେଜ ଏରିଆ, ତାପରେ ଏଠି ପ୍ଲଟ୍ ନମ୍ବର, ପିନ୍କୋଡ଼୍, ଆପଣଙ୍କ ଏରିଆ ପିନ୍କୋଡ଼୍ ଏଠି ଦେବେ। ତାପରେ ଏଠି ଆପଣ ଦେଖିପାରୁଥିବେ ଏଇଟା ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ଯଦି ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ସହିତ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ସମାନ ଥାଏ, ତେବେ କ୍ଲିକ୍ here, ତାପରେ ଆପଣ କ୍ଲିକ୍ କରିବେ। ଯଦି ଭୁଲ ଥାଏ, ତାପରେ ଆପଣ ଏଠି ଅନକ୍ଲିକ୍ କରିପାରିବେ। ଠିକ୍ ଅଛି, ଆପଣ ଏସବୁର ଫିଲ୍ଅପ୍ କରିସାରିବା ପରେ ଏଠି ଆପଣ ଯେଉଁ ନେକ୍ସଟ ବଟନ୍ ଅଛି, ତାପରେ ଆପଣ କ୍ଲିକ୍ କରିକି ଆଗକୁ ଯିବେ। ଠିକ୍ ଅଛି, ତ ମୁଁ ଭିଡ଼ିଓକୁ ସ୍କିପ୍ କରି ଆଗକୁ ନେଇଯାଉଛି, କାରଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ପର୍ସନାଲ୍ ଡାଟା ୟୁଟ୍ୟୁବରେ ସେୟାର କରିବା ମନା। ଠିକ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓକୁ ସ୍କିପ୍ କରିନେଉଛି ଏବଂ ତାପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍ରେ ଦେଖାଉଛି। ଦେଖନ୍ତୁ, ମୁଁ ଡିଟେଲ୍ସ ସବୁ ଫିଲ୍ଅପ୍ କରିନେଉଛି ଏଠି ଏବଂ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନେକ୍ସଟ ପେଜ୍ଟି ଆପଣଙ୍କର ଓପନ୍ ହେବ, ଆପଣଙ୍କର ସେଠି ଆପଣ ଡିଟେଲ୍ସ ସେୟାର କରିବେ। ହେଲା, ଦେଖନ୍ତୁ, ପ୍ରଥମେ ଦେଇଛି ପ୍ଲିଜ୍ ସିଲେକ୍ଟ RC type. ହେଲା, RC type ଆପଣ କ'ଣ ନେବେ? ହେଲା, BPL ନେବେ କି APL ନେବେ କି AAY ନେବେ? ହେଲା, ତ ଆପଣଙ୍କର ଯଦି APL ନେବେ, ତାହେଲେ ଏଠି କ୍ଲିକ୍ କରିବେ। ହେଲା, ରାଇସ୍ FPS name, FPS name କ'ଣ ଆପଣଙ୍କର ଦେବେ? ଦେଖନ୍ତୁ, ଆପଣଙ୍କର ଏରିଆରେ ଯେଉଁ ସବୁ ଡିଲର ଅଛନ୍ତି, ହେଲା, ରାସନ ଡିଲର ଯେଉଁମାନଙ୍କର ସବୁ ଅଛନ୍ତି, ସେମାନଙ୍କର ନାମ ଆସିବ ଏବଂ କୋଡ଼୍ ନମ୍ବର ମଧ୍ୟ ଆସିବ। ଆପଣଙ୍କର ସେମାନଙ୍କ ନାମ ଏବଂ କୋଡ଼୍ ନମ୍ବର ଏଠି ଦେଇଦେବେ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ସରେ ଏ ପେଜ୍ଟିକୁ ଫିଲ୍ଅପ୍ କରିନେଇଛି। ରାଇସ୍, ହ୍ୱିଟ୍, SK oil. ହେଲା, ରାଇସ୍ ଆପଣଙ୍କ କେଉଁ ଡିଲର ପାଖରୁ ନେବେ, ହ୍ୱିଟ୍ କେଉଁ ଡିଲର ପାଖରୁ ନେବେ, SK oil ମଧ୍ୟ କେଉଁ ଡିଲର ପାଖରୁ ନେବେ। ଏଠି FPS code ଆପଣଙ୍କୁ ଅଟୋମେଟିକାଲି ଶୋ କରିବ। ତ ଆପଣ ହ୍ୱିଟ୍ ଆପଣ କେତେ କିଲୋ ନେବେ, ଚାଉଳ ଆପଣ କେତେ କିଲୋ ନେବେ, ଅଟା କେତେ କିଲୋ ନେବେ, ତାର ପୁରା ଡିଟେଲ୍ସ ଆପଣଙ୍କୁ ଏଇ ପେଜ୍ରେ ମିଳିବ। ତ ମୋର 5 କେଜି ଅଟା ନେବାର ଅଛି, ମୁଁ 5 କେଜି ଅଟା ଉପରେ ଆପଣଙ୍କର କ୍ଲିକ୍ କଲି। ଠିକ୍ ଅଛି, ତାପରେ ଏଠି ଆପଣ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନେଲେ, କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେବ। ଠିକ୍ ଅଛି, ନେକ୍ସଟ ପେଜ୍ରେ ଆପଣ ଏଠି ଦେଖିପାରୁଥିବେ ପୁରା ଡିଟେଲ୍ସ। ଠିକ୍ ଅଛି, details of family members of applicant, ଆପ୍ଲିକାଣ୍ଟର family member ଉପରେ ଆପଣ ପୁରା ଡିଟେଲ୍ସ ଆପଣ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ପୁଣି ଭିଡ଼ିଓକୁ ସ୍କିପ୍ କରିନେବି। ତ ପ୍ରଥମେ ଏଠି ଆପଣ ଦେଖନ୍ତୁ, ଫୁଲ୍ ନେମ୍ ରହିବ, ଜେଣ୍ଡର ରହିବ, ବହୁତ ଇଜି। ଜେଣ୍ଡର ଆପଣ ଏଠି ଚୁଜ୍ କରିବେ, ମେଲ୍ କି ଫିମେଲ୍। ଠିକ୍ ଅଛି, ଡେଟ୍ ଅଫ୍ ବାର୍ଥ, ତ ଯେଉଁ ଖାଉଟିର ଆପଣ ରାସନ୍ କାର୍ଡ଼ଧାରୀର ଆପଣ ଆପ୍ଲିକେସନ୍ ଫିଲ୍ କରୁଛନ୍ତି, ତାର ଡେଟ୍ ଅଫ୍ ବାର୍ଥଟା ଏଠି ଦେବେ। Relationship with eldest lady of the family, family ସହିତ ତାର ସମ୍ପର୍କ କ'ଣ ହେଲା। EPIC number, Aadhaar number, Aadhaar enrolment number, ଏସବୁ ହେଲା ଡିଟେଲ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ହେଲା, ତାପରେ ଫାଦର ନେମ୍, ସ୍ପାଉସ୍ ନେମ୍। ଠିକ୍ ଅଛି, ବାସ୍ ଏତିକି କରିବା ପାଇଁ ପଡ଼ିବ। ତ ମୁଁ ଭିଡ଼ିଓକୁ ପୁଣି ସ୍କିପ୍ କରିନେଉଛି। ଦେଖନ୍ତୁ, ଫିଲ୍ଅପ୍ କରି ନେକ୍ସଟ କରିବା ପରେ ଆପଣଙ୍କର ଏଠି ଆସିବ ଆଡ୍ରେସ୍ ଡିଟେଲ୍ସ। ଠିକ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତାପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେଉଁ କେଉଁଠାରୁ ପାଉଛନ୍ତି। ଠିକ୍ ଅଛି, ତ ଆପଣ ସେସୁ, ନେସ୍କୋ, ସାଉଥକୋ, ୱେସ୍କୋ not allowed. ଠିକ୍ ଅଛି, not allowed ଉପରେ ଆପଣ କ୍ଲିକ୍ କରିନେଲେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପାଉନାହାନ୍ତି। ତ ଇଲେକ୍ଟ୍ରିକାଲ ଡିଭିଜନ୍ ହେଲା, ଯେହେତୁ ଏଠି ଆପଣଙ୍କର ଏଠି not applicable ଦେଲେ, ଏଠି ଇଲେକ୍ଟ୍ରିର କନଜ୍ୟୁମର ନମ୍ବର କିଛି ଦରକାର ନାହିଁ। ଅଏଲ୍ କମ୍ପାନୀ ଆପଣଙ୍କର କେଉଁଠାରେ କିଛି ଅଛି କି, ଭାରତ ଗ୍ୟାସ୍ ହେଉ କି ହିନ୍ଦୁସ୍ତାନ ପେଟ୍ରୋଲିୟମ୍ ଅଛୁ କି ଇଣ୍ଡିଆନ୍ ଅଛୁ, ହେଲା, ତ ଏଠି not applicable ଆପଣଙ୍କର ନାହିଁ। Proof of resident, voter ID card. ଠିକ୍ ଅଛି, ଆପଣଙ୍କର ରେସିଡେଣ୍ଟର ଭୋଟର ID card ଆପଣ ଦେଲେ। ଠିକ୍ ଅଛି, ଯଦି ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଆପଣ ଦେଇଦେଲେ। ତାପରେ ଏଠି ଅଛି ମୋବାଇଲ ନମ୍ବର, ମୋବାଇଲ ନମ୍ବର ଏଠି ଆପଣଙ୍କର ଦେବେ। ମୁଁ ଭିଡ଼ିଓକୁ ସ୍କିପ୍ କରିନେଉଛି।
ତ ଆପଣ ଭିଡ଼ିଓକୁ ପଜ୍ କରି ଇଏ ସବୁ ଡାଟା ଯେଉଁ ଫିଲ୍ଅପ୍ ହେଇଛି, ଆପଣ ପୁରା ଡିଟେଲ୍ସରେ ପଢ଼ି ନିଅନ୍ତୁ। ଯେତେବେଳେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ନାହିଁ, not applicable ଆପଣ ରଖିଛନ୍ତି, ଇଲେକ୍ଟ୍ରିକ୍ କନଜ୍ୟୁମର ନମ୍ବର ନାହିଁ, ତେବେ ଇଲେକ୍ଟ୍ରିକାଲ ଡିଭିଜନ ମଧ୍ୟ ଦରକାର ନାହିଁ, ଇଲେକ୍ଟ୍ରିସିଟି କନେକ୍ସନ୍ ଓନର୍ ମଧ୍ୟ ଦରକାର ନାହିଁ, oil company not applicable, LPG consumer number ମଧ୍ୟ ଦରକାର ନାହିଁ, LPG distributor number ଦରକାର ନାହିଁ, LPG connection owner ମଧ୍ୟ ଦରକାର ନାହିଁ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ଭୋଟର ID କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ। ତ ମୋବାଇଲ ନମ୍ବର ଆପଣ ଏଠି ଆପଣଙ୍କ ଓନ୍ ମୋବାଇଲ ନମ୍ବର ଦେବେ, name of mobile owner name ଦେବେ। ନେକ୍ସଟ ଏଠି ଅଛି ଯେଉଁ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଥିବ, ସେଠି ଆପଣଙ୍କର ସେଇଟା ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ଦେବେ, ନହେଲେ ତ ଆପଣଙ୍କର ଯାହା ବି ଆପଣଙ୍କର ଥିବ ଆପଣ ସେଠି ଦେବେ, ନହେଲେ ଏଠି 6NA କରିବେ। ଆବେଦନକାରୀର bank account number, IFSC code, account holder name ନେଇ ତାପରେ ଆପଣ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ଜେନେରେଟ୍ ହେଲା ପରେ ତ ଆପଣ ତାକୁ ଜେନେରେଟ୍ କରିପାରିବେ। ତ ଆପଣଙ୍କୁ ଏଇଠି ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ, ସେଇ ଆକ୍ନୋଲେଜମେଣ୍ଟ ନମ୍ବର ଦେଇ ଆପଣ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ।